ବଲାଙ୍ଗୀର ଜିଲ୍ଲାରେ ଆରମ୍ଭ ହୋଇଛି ରବି ଋତୁରେ ଧାନ ସଂଗ୍ରହ। ଜିଲ୍ଲାରେ 94ଟି କେନ୍ଦ୍ରରେ ଧାନ କିଣିବାକୁ ଯୋଜନା କରିଛି ଜିଲ୍ଲା ପ୍ରଶାସନ। ଏସବୁ ସ୍ଥାନରେ ସାମାଜିକ ଦୂରତା ରଖି ଧାନ କିଣାଯିବ। ସୁବ୍ୟବସ୍ଥା ଭିତରେ କିପରି ଧାନ କିଣାଯାଇପାରିବ, ଏନେଇ ସମସ୍ତ ବ୍ୟବସ୍ଥା କରାଯାଇଛି।
ରବି ଋତୁରେ ଧାନ ସଂଗ୍ରହ କରୁଛି ବଲାଙ୍ଗୀର ଚାଷୀ। ଗୋଟିଏ ପଟେ କରୋନାର ଭୟ, ଅନ୍ୟପଟେ ଜୀବନ ଜୀବିକାର କଥା। ବଲାଙ୍ଗୀର ଜିଲ୍ଲାର ଦେଓଗାଁ, ଆଗଲପୁର, ତୁସୁରା ଆଦି ଅଞ୍ଚଳରେ ଧାନ ସଂଗ୍ରହ ଚାଲିଛି, ଅମଳ ବି ଚାଲିଛି। କିଏ କଚଡ଼ାକୁ ଧରି ବାଡ଼େଇ ଧାନ ବାହାର କରୁଛି ତ କିଏ ଧାନରୁ ଅଗାଡ଼ି ବାହାର କରୁଛି। ଚାଷୀମାନେ ଯେପରି ଶୋଷଣର ଶିକାର ନ ହୁଅନ୍ତି, ଏଥିପାଇଁ ଦାବି କରିଛନ୍ତି ଚାଷୀ ନେତା।
ବିଭିନ୍ନ ସମୟ ଦେଖିଛୁ ଯେ ବିଭିନ୍ନ ମଣ୍ଡିରେ ଚାଷୀ ଶୋଷଣର ଶିକାର ହେସି, ଦଲାଲର ସମ୍ମୁଖୀନ ହେସି, ବିଭିନ୍ନ ପେକ୍ସ କର୍ମଚାରୀଙ୍କ ଷଡ଼ଯନ୍ତ୍ର ଶିକାର ବି ସେ ହେଇଆସି। ତ ମୁଁ ନିବେଦନ କରିବି ଜିଲ୍ଲା ପ୍ରଶାସନକେ ଯେ ସେଥିରେ ତତ୍ପର ହୁନ୍, ବିଭାଗୀୟ ପଦାଧିକାରୀମାନେ ବିଭିନ୍ନ ମଣ୍ଡିରେ ଯାଇକି ପରିଦର୍ଶନ କରୁନ୍, ଚାଷୀ କୌଣସି ପ୍ରକାର ଶୋଷଣର ଶିକାର ନାଇଁ ହଉ।
ରାଜ୍ୟ ସରକାର ସ୍ପଷ୍ଟ ଭାବରେ ତାଙ୍କର ନିର୍ଦ୍ଦେଶନାମା ଜାରି କରିଛନ୍। ପ୍ରତିଦିନ 30 ଜଣ ଚାଷୀ ପର୍ଯ୍ୟାୟକ୍ରମେ ସେମାନେ ଧାନ ବିକି ପାରବେ। ଜିଲ୍ଲାପାଳଙ୍କ ତରଫରୁ ନିର୍ଦ୍ଦେଶନାମା ଜାରି କରାଯାଇଛେ କରୋନାର ମୁକାବିଲା କରବାର ଲାଗି। ସବୁଥିରୁ ବଡ଼ କଥା ହେଲା, ଧାନ କେନ୍ତାକରି ଚାଷୀ ଠିକ ହିସାବରେ ବିକି କରିକିରି ଉଚିତ ପଇସା ପାଇବା, ସେ ଦିଗରେ ସରକାର ପଦକ୍ଷେପ ନେବାର କଥା।
ବଲାଙ୍ଗୀର ଜିଲ୍ଲାରେ ରବି ଋତୁର ଧାନ କିଣିବାକୁ ନିଷ୍ପତ୍ତି ନେଇଛି ଜିଲ୍ଲା ପ୍ରଶାସନ। ଜିଲ୍ଲାରେ 94ଟି ଧାନ କିଣା କେନ୍ଦ୍ର କରାଯାଇଛି। ଏହି ସ୍ଥାନରେ ସାମାଜିକ ଦୂରତା ରଖି ଧାନ କିଣାଯିବ। କିପରି ସୁବ୍ୟବସ୍ଥା ଭିତରେ ଧାନ କିଣାଯାଇପାରିବ, ଏନେଇ ସମସ୍ତ ବ୍ୟବସ୍ଥା କରାଯାଇଥିବା ବଲାଙ୍ଗୀର ଜିଲ୍ଲା ଯୋଗାଣ ଅଧିକାରୀ କହିଛନ୍ତି।
94ଟା ସେଣ୍ଟର ଚାଲିବ ବା ପେଡି ପ୍ରୋକ୍ୟୁରମେଣ୍ଟ ସେଣ୍ଟର ଚାଲିବ। ଏଇ ଯୋଉ କ୍ରିଟିକାଲ ସମୟରେ ଯେହେତୁ ଧାନ କିଣା ହେବ, ସେଥିରେ ଆପଣ କଂଗ୍ରିଗେସନଟାକୁ ମାନେ ନିଶ୍ଚିତ ଭାବେ କଂଗ୍ରିଗେସନଟାକୁ ପ୍ରଶ୍ରୟ ଦିଆଯିବନି। ଦିନକୁ ମ୍ୟାକ୍ସିମମ୍ ମାନେ ଗୋଟେ ଗୋଟେ ମଣ୍ଡିରେ ମାନେ 30ଟା ଚାଷୀ ତିନିଟା ଲଟ୍ରେ, ମାନେ ଗୋଟେ ଗୋଟେ ଲଟ୍ରେ ତାର ଟାଇମ୍ ଦିଆହେବ। ଗୋଟେ ଗୋଟେ ଲଟ୍ରେ 10 ଜଣ ଚାଷୀ କେବଳ ସେଠି ଯାଇପାରିବେ ଏବଂ ସଫିସିଏଣ୍ଟ ଆପଣ ଏଠି ସାନିଟାଇଜରଟା ମାନେ ବ୍ୟବହାର କରାଯିବ।
ଏଇ କରୋନାରେ ଚାଷୀ କିମ୍ବା ଚାଷ କାମ ଯେଉଁଭଳି ଭାବରେ ପ୍ରଭାବିତ ନ ହୁଏ, ସେଇଥିପାଇଁ ପଦକ୍ଷେପ ନେଉଛନ୍ତି ରାଜ୍ୟ ସରକାର। ବଲାଙ୍ଗୀରରେ ଆରମ୍ଭ ହୋଇଛି ରବି ଫସଲର ଧାନ କିଣା। ଆଉ ଆଜି ବର୍ତ୍ତମାନ ସ୍ଥିତିରେ ପ୍ରତ୍ୟେକ ଚାଷୀ ଜଣେ ଜଣେ କରୋନା ଯୋଦ୍ଧା। ବଲାଙ୍ଗୀର ଭିଡ଼ିଓଗ୍ରାଫର ବିଶ୍ୱଜିତଙ୍କ ସହ ଚିତ୍ତରଞ୍ଜନ ମିଶ୍ର, କଳିଙ୍ଗ ଟିଭି।